ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆମ ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପଖାଳ ଦିବସଟା ଆଜି। ଆମେ ପଖାଳ ଦିବସ ଆମେ ପାଳନ କରୁଛୁ। ମୋ ଝିଅ କରିଛି ଦହି ଛୁଙ୍କ ହେଇ ପଡ଼ିଛି, ଦହି ପଖାଳ କେଡ଼େ ସୁନ୍ଦର ଛୁଙ୍କ ହେଇକିରି ଅଛି। ଅଣ୍ଡା ଆମଲେଟ୍ ହେଇଛି, ବଡ଼ି ଚୁରା, ଭେଣ୍ଡି ଦିହରେ ମସଲା ଦେଇକିରି ଝିଅ କେଡ଼େ ସୁନ୍ଦର ଭାଜି ଦେଖନ୍ତୁ। ଏଇଠି କୁନ୍ଦୁରି ଭଜା, ବାଇଗଣ ଭଜା, ମୂଳା ଭଜା ମସଲା ଦିଆ ହେଇଛି, ଦେଶୀ ଆଳୁ ଭଜା, ସଜନା ପତ୍ର ଶାଗ। ଏକୁ ଦେଖନ୍ତୁ, ଏଇଟା କ'ଣ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ତାକୁ ଏଡ଼େ ସୁନ୍ଦର ଭାଜିକି ତାକୁ ଛେଚିକି ତାକୁ ରଖିଛି। ମାଛ ଛଣା ହେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କା, ଖଟା, ଛୁଇଁ ଆଳୁ ମସଲା ଦିଆ ଭଜା ହେଇଛି, ଆଳୁ ଭର୍ତ୍ତା, ବାଇଗଣ, ଏଠି ବଡ଼ି ଚୁରା। ୟାକୁ ସବୁ ଆଜି ହିଁ ଆମର ପଖାଳ ଦିବସ ଏଠି ସୁନ୍ଦର ଭାବେ ହେଇଛି। ଆମେ ବି ଡାକିଛୁ, ବହୁ ଜିନିଷ ରନ୍ଧା ହେଇକି ଥୁଆ ହେଇଛି। ଆଉ ଆମେ ବହୁତ ବନ୍ଧୁବାନ୍ଧବ, ମୋର ସାଙ୍ଗସାଥିମାନେ ସବୁ ଆସିବେ, ସମସ୍ତେ ଏଠି ଖାଇକି ସେଲିବ୍ରେଟ୍ କରିବା ପଖାଳ ଦିବସ। ପଖାଳ ଦିବସ ଆହୁରି ବଢ଼ିଆ ହେଇଥାନ୍ତା। ହବାର କାରଣ କ'ଣ, ଟିକେ ପାଗ ଟିକେ ଖରାପ ଅଛି, ଏଥିପାଇଁ ଆମେ ତାକୁ ସାଙ୍ଗେ ସାଙ୍ଗେ ସବୁ କରୁଛୁ। ଉଷୁମ ଉଷୁମ ଥିବ ଦିବସଟା ହିଁ ପାଳନ କରିବୁ, ସେଲିବ୍ରେଟ୍ କରିବୁ, ସମସ୍ତେ ମଜାରେ ଖାଇବୁ ଆଉ ସମସ୍ତେ ଖୁସି ହେବେ। ଏଇ ଦିନଟାକୁ ମନେ ରଖିବେ। ପୁଣି ବଞ୍ଚିଥିଲେ ଆଗାମୀ ଆହୁରି ଗୋଟେ ବର୍ଷ, ଏକ ବର୍ଷ ପରେ ପୁଣି ଏଇ ଦିନ ଆସିବ। ତେଣୁ ଏଇ ବର୍ଷର ଯେଉଁ ପଖାଳ ଦିବସଟା ବଜାୟ ରଖିବା ପାଇଁ ଆମେ ଆଜି ୟାକୁ କଲୁ। ଏଇ ଦିନଟା ପୁଣି ଆମେ ପାଇବାନି, ବର୍ଷକୁ ଅପେକ୍ଷା କରିବା ପୂର୍ବରୁ ପୂର୍ବ ବର୍ଷରେ ଆମେ ପାଳନ କଲୁ। ଆଉ ମୋ ଝିଅକୁ ବହୁତ ଧନ୍ୟବାଦ। ଭଗବାନ ତାର ମଙ୍ଗଳ କରନ୍ତୁ, ଜଗନ୍ନାଥ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ଶକ୍ତି ବଳ ଦିଅନ୍ତୁ, ମା ଶାରଳା ଦିଅନ୍ତୁ, ମଙ୍ଗଳା ଦିଅନ୍ତୁ। ସେ ପୁଣି ଆସନ୍ତା ବର୍ଷକୁ ଆହୁରି ବହୁତ ଲୋକ ଆସିବେ, ବହୁତ ଆମର ରୋଷେଇ ହେବ, ଆମ ଘରେ ସବୁ ଖିଆ ହେବ। ଏଇଟା ଆମ ଘର। ରହିଲି, ଜୟ ଜଗନ୍ନାଥ।